ଆଜି ମୁଁ ଆପଣମାନଙ୍କୁ ଶିଖେଇବି, ଆମର କ୍ଲାସ୍ରେ ଆଜି ଆମେ ଶିଖିବା ଶାଢ଼ୀରେ ଆମେ ଫଲ୍ କେମିତି ଲଗେଇବା। ଆଜି ମୁଁ ଏଇ ଭିଡ଼ିଓରେ ବତେଇଦେବି, ଯେମିତିକି ଆପଣମାନେ ପୁରା ସହଜରେ ଘରେ ବସିକି ଶାଢ଼ୀରେ ଫଲ୍ ଲଗେଇବେ। ତ ଆଗରୁ ମୁଁ ସାୟା କ୍ଲାସ୍ ଦେଇଛି, ତ ଆପଣମାନେ ସାୟା ଭିଡ଼ିଓ ଦେଖିବେ। ସାୟା କ୍ଲାସ୍ର ଆପଣମାନେ ସାୟା ବନେଇବେ, ତାପରେ ଆମର ଫଲ୍ କେମିତି ଲଗେଇବା ଆଜି ମୁଁ ଏଇ ଭିଡ଼ିଓରେ ବତେଇଦେବି। ତ ଆପଣମାନେ ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ଘରେ ବସିକି ସିଲେଇ ଶିଖିବାକୁ ଚେଷ୍ଟା କରିବେ। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ମୋତେ ପର୍ସନାଲ୍ କଣ୍ଟାକ୍ଟ କରିପାରିବେ। ଆପଣମାନେ ସିଲେଇ ଶିଖିପାରିବେ ଯଦି ଆପଣମାନଙ୍କର ଇଚ୍ଛା ଅଛି। ଆପଣମାନଙ୍କର କ'ଣ ସିଲେଇ ଶିଖିବାକୁ ବହୁତ ମୋତେ ପର୍ସନାଲ୍ ମେସେଜ୍ ଆସୁଛି, ଆଉ ଆପଣମାନେ ଫାଲତୁରେ ମେସେଜ୍ କରନ୍ତୁନି। ଆପଣମାନେ ସିଲେଇ ଶିଖନ୍ତୁ ଘରେ ବସିକି। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଯେମିତି ଘରେ ବସିକି ସିଲେଇ ଶିଖିବେ, ଆପଣମାନଙ୍କୁ ମୁଁ ଶିଖେଇବି। ଆପଣମାନେ ପୁରା ଯେମିତି ପରଫେକ୍ଟ ଘରେ ବସିକି ସିଲେଇ ଶିଖିବେ, ମୁଁ ଶିଖେଇଦେବି। ଆପଣମାନଙ୍କୁ ଜମା ବି କନଫ୍ୟୁଜ୍ ହେବାକୁ ପଡ଼ିବନି। ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ତ ଏବେ ଆସନ୍ତୁ, ଆପଣମାନଙ୍କୁ ଫଲ୍ ଲଗେଇବେ। ଆଉ ମୁଁ ଏଇଠି ମୋର କଟନ୍ ଶାଢ଼ୀ ମୁଁ ନେଇଛି। କଟନ୍ ଶାଢ଼ୀରେ ଆମର ଯେଉଁ ଧଡ଼ି ଅଛି, ସେଇ ଧଡ଼ିରେ କେଉଁ କଟନ୍ରେ ଆମେ ଫଲ୍ ଲଗେଇବା, ଆଜି ମୁଁ ଏଇ ଭିଡ଼ିଓରେ ବତେଇବି। ତ ଏବେ ଦେଖନ୍ତୁ, ମୁଁ କଟନ୍ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଛନ୍ତି, ଏଇ କଟନ୍ ଶାଢ଼ୀରେ ଆମର ଯେଉଁ ପାଢ଼ୀଟା ଅଛି, ଏଇ ପାଢ଼ୀରେ ଆମର ଜରି ବର୍ଡ଼ର ଅଛି। ଜରି ବର୍ଡ଼ର ରହିଲେ କ'ଣ କି ଆମର ଫଲ୍ ଯଦି ନ ଲଗାଉଛନ୍ତି, ଆମର ପାଉଁଜିରେ ଲାଗିଯାଏ। ସେଥିପାଇଁ ଆପଣମାନଙ୍କୁ ଏଇ ଶାଢ଼ୀରେ ଆମର ଜରି ବର୍ଡ଼ର ଯେଉଁ ଶାଢ଼ୀରେ ଆସୁଛି, ଆପଣମାନେ ଏଇ ଶାଢ଼ୀରେ ଫଲ୍ ଲଗେଇବେ। ନିଶ୍ଚିନ୍ତ ଭାବେ ଫଲ୍ ଲଗେଇଦେବେ। ଆପଣଙ୍କର ଶାଢ଼ୀ 1100 1200 ଟଙ୍କା ଦେଇକି ଆଣୁଥିବେ, ଆପଣମାନେ ଶାଢ଼ୀରେ ଲଗେଇବେ ନାହିଁ ଫଲ୍, ଶାଢ଼ୀଟି ଆପଣଙ୍କର ନିଶ୍ଚୟ ନିଶ୍ଚିନ୍ତ ଭାବରେ ଖରାପ ହେଇଯିବ। ତ ଆପଣମାନେ ବହୁତ ଦିନ ପିନ୍ଧିପାରିବେ ନାହିଁ। ଶାଢ଼ୀ ଥିବ, କିନ୍ତୁ ଆପଣଙ୍କର ପାଢ଼ୀ ଖରାପ ହେଇଯିବ। ସେଥିପାଇଁ ଆପଣମାନେ ଏଇ ଶାଢ଼ୀରେ ନିହାତି ଭାବରେ ଫଲ୍ ଲଗେଇଦେବେ। ତ ଏଇ ଶାଢ଼ୀରେ ଆମେ ଫଲ୍ ଲଗେଇବା। ତ ଆଜି ଶିଖିବା, ଆଜି ଏଇ କ୍ଲାସ୍ରେ ଆମେ ଆଜି ଶିଖିବା ଶାଢ଼ୀରେ କେମିତି ଫଲ୍ ଲଗେଇବା। ତ ଏବେ ଆସନ୍ତୁ, ଆପଣମାନଙ୍କୁ ଶାଢ଼ୀରେ କେମିତି ଫଲ୍ ଲଗେଇବେ ଏ ଭିଡ଼ିଓରେ ବତେଇଦେବି। ତ ଇଏ ଆମର କଟନ୍ ଶାଢ଼ୀ ଦେଖିପାରୁଛନ୍ତି। କଟନ୍ ଶାଢ଼ୀରେ ଆମେ ଫଲ୍ ଲଗେଇବା। ଫଲ୍କୁ କ'ଣ କରିବେ? ଏଇ ଫଲ୍ ମୁଁ ନେଇଛି। ତ ଏଇ ଫଲ୍ରେ ଆମେ ଫଲ୍ ଲଗେଇଲା ବେଳେ ଧ୍ୟାନ ଦେବା, ଫଲ୍ ଆମର ପାଢ଼ୀ ଯେଉଁ କଲର୍ ଥିବ, ସେଇ କଲର୍ ହିଁ ଆମେ ଫଲ୍ କିଣିବା। ଆଉ ଏବେ ଦେଖନ୍ତୁ, ଆମେ କ'ଣ କରିବା? ଫଲ୍ଟିକୁ ପ୍ରଥମେ ଆମେ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଆମେ ହାଲକା ଓଦା ଥିବ, ହାଲକା ଓଦା ଥିବ, ଆମେ ବେଶୀ ଶୁଖେଇବାନି ତାକୁ। ଆମେ ହାଲକା ଓଦା ଥିବ ଆଣିବା, ଏମିତି ହାତରେ ଏମିତି ସାଇଜ୍ କରିଦେବା। ଏମିତି ସାଇଜ୍ କରିଦେଲେ ଆମର ଆଉ ଆଇରନ୍ ଦେବାକୁ ପଡ଼ିବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମରୁ ଏମିତି ଆପଣମାନଙ୍କୁ ମୁଁ ଏଠି ଆଉ ଆଇରନ୍ ଦେଉନି। ଯଦି ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଆଇରନ୍ ଦେଇଦେବେ ଶାଢ଼ୀର ଫଲ୍ଟିକୁ। ଯଦି ପୁରା ହାର୍ଡ଼ କରିକି ଶୁଖେଇ ଦେଇଥିବେ, ଆପଣ ନିହାତି ଭାବେ ପାଣି ଟିକେ ଛିଞ୍ଚିବେ, ଆଇରନ୍ ଦେବେ। ଯଦି ହାଲକା ଓଦା ଥିବ ଆପଣଙ୍କର ଫଲ୍ କପଡ଼ାଟିକୁ, ଆପଣମାନେ କ'ଣ କରିବେ? ଏମିତି ହାତରେ ସାଇଜ୍ କରିଦେବେ। ଦେଖିପାରୁଛନ୍ତି, ଏମିତି ହାତରେ ସାଇଜ୍ କରିଦେବେ, ଟାଣିଦେବେ। ଟାଣିଦେଲେ ଆମର ଆଉ ଯେଉଁ ଶାଢ଼ୀ ଫଲ୍ ଲଗେଇଲା ସମୟରେ କୁଚକା ହେଇକି ରହିଯାଏ ମଝିରେ ମଝିରେ, ଆଉ ସେଇ ଜିନିଷଟା ଆମର ଆଉ ଦେଖାଦେବ ନାହିଁ। ତ ଏବେ ଦେଖନ୍ତୁ, ଏମିତି ସବୁ ଯାକ ହାତରେ ଏମିତି ଟାଣିଦେବେ, ଆଉ ଆମକୁ ଆଇରନ୍ କରିବାକୁ ପଡ଼ିବ ନାହିଁ। ଦେଖିଲେ? ତାପରେ ଏଇ ଯେଉଁ ଦାଢ଼ ଅଛି, ଧଡ଼ି ଆମର ଗୋଟେ ସାଇଡ଼୍ ସିଲେଇ ହେଇଛି, ତାକୁ କ'ଣ କରିବେ? ହାତରେ ଏମିତି ଟାଣିଦେବେ। ଯେଉଁଠି ବି ଆମର ଟିକେ ଖଦଡ଼ିଆ ଅଂଶ ଥିବ, ସେଇ ସୂତା ଆମର ସାଇଜ୍ ହେଇଯିବ। ଦେଖିପାରୁଛନ୍ତି? ଏମିତି ସାଇଜ୍ କରିଦେବେ। ଆଉ ଗୋଟେ ସାଇଡ଼୍ ଆମର ପ୍ଲେନ୍ ଥିବ, ସିଲେଇ ହେଇନଥିବ, ତାକୁ ଆମେ କ'ଣ କରିବା? ଏମିତି ହାତରେ ସାଇଜ୍ କରିଦେବା। ଏଇ ସାଇଡ଼୍ଟା ଆମର ମେସିନ୍ ସିଲେଇ ପଡ଼ିବ। ଏମିତି ଆପଣମାନଙ୍କୁ କେହି ବି ଶିଖେଇବେ ନାହିଁ। ତ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ ଆଉ ଭଲ ଟିପ୍ସ ସହିତ, ଆପଣମାନେ ଭଲ ଟିପ୍ସ ସହିତ ଆଉ ସିଲେଇ କେମିତି ଭଲରେ କରିବେ, ଆପଣମାନଙ୍କୁ ମୁଁ ଶିଖେଇବି। ତ ଏବେ ଆସନ୍ତୁ, ଶାଢ଼ୀରେ ଫଲ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେବି।
Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଯେହେତୁ ଆପଣମାନଙ୍କୁ ମୁଁ ଆମର ସିଧା ସିଲେଇ ଚାଲିଛି, ତ ଆମର ସିଧା ସିଲେଇ କ୍ଲାସ୍ ଚାଲିଛି। ତ ଆଗରୁ ମୁଁ ସାୟା କ୍ଲାସ୍ ଦେଇଛି, ଏବେ ଆମେ ଶିଖିବା ଶାଢ଼ୀରେ କେମିତି ଫଲ୍ ଲଗେଇବା। ଦେଖନ୍ତୁ, ମୁଁ ଶାଢ଼ୀ ବି ଆପଣମାନଙ୍କୁ ପ୍ରଥମରୁ ଦେଖାଇ ଦେଇଛି। ତାପରେ ଏବେ ମୁଁ ଫଲ୍ କେମିତି ଲଗେଇବି ଆପଣମାନଙ୍କୁ ବତେଇବି। ତ ଆମର ଷ୍ଟିକର୍ ଲାଗିଛି, ଯେଉଁଟା କି ଆମର ରେଟ୍ ଯେଉଁ ଶାଢ଼ୀରେ ଷ୍ଟିକର୍ ଲାଗିଥାଏ, ତା ପୂର୍ବରୁ ଶାଢ଼ୀ ସିଲେଇ କରିବା ପୂର୍ବରୁ ତାକୁ ଆମେ କାଢ଼ିଦେବା। ତ ଆପଣମାନେ ବି ଏଇଭଳି ଖୋଲିଦେବେ ତାକୁ, ପିନ୍ ଲାଗିଥିବ, ତାକୁ ଭଲ ଭାବରେ ଦେଖିକି ଖୋଲିବେ। ତାପରେ ଶାଢ଼ୀର ଆମର ପଣତ ସାଇଡ଼୍ର ଆମର ମୁହଁ ସିଲେଇ କରିବା, ତାକୁ ବି ଆମେ ସାଇଜ୍ରେ ଏଇଠି କାଟିକି କାଢ଼ିଦେବା। ତ ଦେଖିପାରୁଛନ୍ତି, ମୁଁ ଯେମିତି କପଡ଼ାକୁ କାଟିକି କାଢ଼ୁଛି, ଆପଣମାନେ ବି ଏମିତି ସାଇଜ୍ରେ କପଡ଼ାକୁ କାଟିଦେବେ, ଯେମିତିକି ଆମର ପଣତ ସିଧା ରହିବ। ତ ଆପଣମାନେ ବି ଏଇଭଳି କାଟିଦେବେ କପଡ଼ାକୁ। ଆମର ଦେଖିବେ, ଆମର ଯେଉଁଠି ମାନେ କପଡ଼ା ସାଇଜ୍ ନାହିଁ, ତାକୁ କାଟିକି କାଢ଼ିବେ। ସାଇଜ୍ରେ କାଟିବେ, ଜମା ବି ଏପଟ ସେପଟ କାଟିବେ ନାହିଁ, ସିଧା କାଟିବେ। ଯେମିତିକି ଆମର ଗୋଟେ ସାଇଡ଼୍ ମାନେ ଦେଢ଼ିଆ ରହୁଛି, ପୁରା ଅନ୍ଥାଡ଼ିକି ରହୁଛି, ଆମର ତଳକୁ ଲମ୍ବିଲା ଭଳିଆ ରହୁଛି, ଆଉ ଗୋଟେ ସାଇଡ଼୍ ପୁରା ଉପରକୁ ଉଠିଲା। ତାକୁ ଦେଖିବେ, ଯେମିତି ଆପଣମାନେ ସାଇଜ୍ରେ କଟିଂ କରିବେ, ତାକୁ ଧ୍ୟାନ ଦେଇକି ରଖିବେ।
ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ସୂତା ମୁଁ ଦେଖେଇଦେଲି, ମ୍ୟାଚିଂ ସୂତା। ତାପରେ ଏବେ ମୁଁ ଆପଣମାନଙ୍କୁ ମୁହଁ ସିଲେଇ କରିକି ଦେଖେଇବି। ତା ପୂର୍ବରୁ ମ୍ୟାଚିଂ ସୂତା ନେବେ। ମ୍ୟାଚିଂ ସୂତା ନେଇକି ଆପଣମାନେ ବବିନରେ ବି ସେମ୍ ମ୍ୟାଚିଂ ସୂତା ପସେଇବେ। ମ୍ୟାଚିଂ ସୂତା ପସେଇକି ଆପଣମାନେ ପୁରା ଯେମିତି ଭଲ ଭାବରେ ସିଲେଇ କରିବେ, ତାକୁ ଧ୍ୟାନ ଦେଇକି ସିଲେଇ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ମ୍ୟାଚିଂ ସୂତା ଦେଇକି ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଏଇଠି କପଡ଼ା ଆମେ ମୋଡ଼ିଲା ବେଳେ ଆମେ ଯେମିତି ପୁରା ସାଇଜରେ ମୋଡ଼ିବା, ଯେମିତି ଆମର 0.2 କିମ୍ବା 3ରେ ଆମେ ଫୋଲ୍ଡିଂ କରିବା, ଯେମିତିକି ଆମର ସରୁ ସିଲେଇ ଆସିବ। ଆମେ ଆଉ ଏଇଠି ପିକୋ ସିଲେଇ ପଡ଼ିବାକୁ ଦେବା ନାହିଁ। ତ ଏମିତି ସିଲେଇ କଲେ ଆମର ପିକୋ ମେସିନରେ ସିଲେଇ ନ ପକାଇଲେ ବି ଚଳିବ। ତ କଟନ୍ ଲୁଗା ଯେହେତୁ ଆପଣମାନଙ୍କୁ ଏଇଠି ଭଲ ଭାବରେ ବତାଉଛି, ଆପଣମାନେ ଭଲ ଭାବେ ଶିଖିପାରିବେ ଯେମିତି ଆପଣମାନଙ୍କୁ ସେଇଭଳି ମୁଁ ବତେଇ ଦେଉଛି। ଏମିତି ଅଧ ଅଧ ଅଧା ଅଧା କରିକି ସିଲେଇ କରିବେ। ତାପରେ ହାତରେ କପଡ଼ାକୁ ମୋଡ଼ିଦେବେ। ମୁଁ ଯେମିତି କପଡ଼ାକୁ ମୋଡ଼ିଛି, ଆପଣମାନେ ବି ଏଇଭଳି କପଡ଼ାକୁ ମୋଡ଼ିଦେବେ। ତାପରେ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିକି ନେଇଯିବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତ ଏଇଠି ମୁଁ ଗୋଟେ ସାଇଡ଼୍ ପଣତ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ଆମର ଫଲ୍ ଲଗାଇବା ପୂର୍ବରୁ ଆମର ପଣତ ସିଲେଇ ହେବ ଆଉ ଆମର ପିନ୍ଧା ସାଇଡ଼୍ର ମୁହଁ ସିଲେଇ ହେବ। ତ ଏବେ ଗୋଟେ ସାଇଡ଼୍ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଇଠି ଆମର କପଡ଼ା ସାଇଜ୍ ନାହିଁ, ଆକୁ ବି ଆମେ ସାଇଜ୍ରେ କାଟିକି କାଢ଼ିଦେବା। ଆପଣମାନଙ୍କର ବି ଯଦି ଏଇଭଳି କପଡ଼ା ଥିବ, ଆପଣମାନେ ଏଇଭଳି କପଡ଼ାକୁ ସାଇଜ୍ କରିକି କାଟିଦେବେ। ତ ତା ପୂର୍ବରୁ ଆମର ଓଲଟା ସିଧା ଦେଖିଦେବେ। ଓଲଟା ସିଧା ଦେଖିକି ତାପରେ ଏଇପଟ ସାଇଡ଼୍ ମୁହଁ ସିଲେଇ କରିଦେବେ। ତ ଦେଖିପାରୁଛନ୍ତି, ଏଇପଟ ସାଇଡ଼୍ ବି ସେମ୍ ପ୍ରୋସେସ୍ରେ ଆମେ ଯେମିତି ଆମର କପଡ଼ାକୁ ମୋଡ଼ିକି ସିଲେଇ କଲେ, ଆପଣମାନେ ଏଇଭଳି କପଡ଼ାକୁ ମୋଡ଼ିଦେବେ, ତାପରେ ସିଲେଇ କରିଦେବେ। ତ ଏମିତି ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଗୋଟେ ସାଇଡ଼୍ ଫାଷ୍ଟରେ ଦେଖେଇଦେଲି, ଆଉ ଗୋଟେ ସାଇଡ଼୍ ବି ମୁହଁ ସିଲେଇ ଆପଣମାନଙ୍କୁ କରିବେ କେମିତି, ଏଇ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ତ ଆପଣମାନେ ଏଇ ଭିଡ଼ିଓରେ କ'ଣ ଶିଖିବେ? ଦେଖନ୍ତୁ, ଏଇଠି ସିଧା ସିଲେଇ ଶିଖିବେ ଆପଣମାନେ, ଲୁଗାର ମୁହଁ ସିଲେଇ। ତାପରେ ଦେଖନ୍ତୁ, ଏଇଠି କେତେ ଇଞ୍ଚ ଛାଡ଼ିକି ଆପଣମାନେ ଫଲ୍ ଲଗେଇବେ। ତ ଏଇଠି ମୁଁ 12 ଇଞ୍ଚ ଛାଡ଼ି ଦେଇଛି। 12 ଇଞ୍ଚ ଛାଡ଼ିକି ଏମିତି ଆମର ଫଲ୍ଟିକୁ ଫୋଲ୍ଡିଂ କରିଛି। ଆମର ଯେଉଁ ଫାଷ୍ଟରେ ଫଲ୍ ଲାଗିବ, ତାକୁ ଆମେ ସେ ଅଳ୍ପ ଟିକେ ଫୋଲ୍ଡିଂ କରିଦେବେ ଅଧ ଇଞ୍ଚ ଛାଡ଼ିକି। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ତଳ କପଡ଼ାକୁ ଉପର କପଡ଼ା ସମାନ ରଖିବେ, ଛୋଟ ବଡ଼ ଜମା ବି କରିବେ ନାହିଁ। ହାତରେ ଗୋଟେ ହାତରେ ଧରିବେ, ଗୋଟେ ହାତରେ ସାଇଜ୍ କରିବେ, ଆଉ ଗୋଟେ ହାତରେ ଆପଣମାନେ ସିଲେଇ ପକାଇବେ। ତ ଆପଣମାନେ ସିଲେଇ କରିବା ବେଳେ ଧ୍ୟାନ ଦେବେ, ଯେମିତି ତଳ କପଡ଼ାଟି ଆମର ସମାନ ରହିବ। ସେଇଭଳି ଆପଣମାନେ ଯେମିତି ସିଲେଇ କରିବେ, ସେମିତି ସମାନ ସିଲେଇ କରିବାକୁ ଚେଷ୍ଟା କରିବେ, ଯେମିତି ଆମର ଫଲ୍ ସହିତ ମେନ୍ କପଡ଼ା ଆମର ଲୁଗା ସମାନ ଯେମିତି ରହିବ। ଆପଣମାନେ ଏଇଭଳି ସିଲେଇ କରିବେ। ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିବେ, ଜମା ବି ଉପରକୁ ସିଲେଇ କରିବେନି। ତ ଏମିତି ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳି ହିଁ ଆପଣମାନେ ସିଲେଇ କରିବେ। ତ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଆମର ତଳପଟ ସାଇଡ଼୍ ସିଲେଇ ହେବ, ଆଉ ଗୋଟେ ସାଇଡ଼୍ ଆମେ ହାତରେ ସିଲେଇ କରିବା। ତ ଆପଣମାନଙ୍କୁ ବି ଲାଷ୍ଟରେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ମୋଡ଼ିଲି, ଆପଣମାନେ ଏଇଭଳି କପଡ଼ାକୁ ମୋଡ଼ିଦେବେ, ତାପରେ ସିଲେଇ କରିବେ। ତାପରେ ଏଠି ମୁଁ ପୁରା ଶାଢ଼ୀଟାକୁ ଆପଣମାନଙ୍କୁ ଦେଖେଇଦେଲି, ଫଲ୍ କେମିତି ତଳ ସାଇଡ଼୍ ସିଲେଇ ହେଲା। ଯଦି ଆପଣମାନେ ଏଇଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ମେସିନ୍ ସିଲେଇ ସରିଛି। ତାପରେ ଏବେ ମୁଁ ହାତ ସିଲେଇ। ଏଇଠି ଆମେ କ'ଣ ଶିଖିବା? ହେମିଂ କେମିତି କରିବା। ତ ତା ପୂର୍ବରୁ ଏମିତି ଛୁଞ୍ଚି ଗୋଟେ ନେବେ, 2 ଇଞ୍ଚର ଛୁଞ୍ଚି ଗୋଟେ ନେବେ, ଯେମିତିକି ସରୁ ଛୁଞ୍ଚି ହେଇଥିବ। ଆପଣମାନେ ଜମା ବି ଲମ୍ବା କିମ୍ବା ମୋଟା ଛୁଞ୍ଚି ନେବେ ନାହିଁ, ସରୁ ଛୁଞ୍ଚି ହୋଇଥିବ। ତାପରେ ମ୍ୟାଚିଂ ସୂତା ନେବେ। ମ୍ୟାଚିଂ ସୂତା ଏଇଠି ଦେଖନ୍ତୁ, ଅଧିକାଂଶ ଲୋକ ଗୋଟେ ସୂତାରେ ସିଲେଇ କରନ୍ତି, କିନ୍ତୁ ଗୋଟେ ସୂତାରେ ସିଲେଇ କଲେ କ'ଣ କି ସୂତା ଦେଖାଯିବ ନାହିଁ ସତ, କିନ୍ତୁ ଶୀଘ୍ର ଛିଣ୍ଡିଯିବ ଆମର କପଡ଼ା। ତା ପୂର୍ବରୁ ଆମର ଛୋଟ ଛୁଆମାନଙ୍କର ଏକ୍ଜାମ୍ ବୋର୍ଡ଼ ଅଛି। ତ ଏକ୍ଜାମ୍ ବୋର୍ଡ଼ ଆପଣମାନଙ୍କ ସମସ୍ତଙ୍କ ଘରେ ଥିବ, ଆପଣମାନେ ଏଇଭଳି ଏକ୍ଜାମ୍ ବୋର୍ଡ଼ ନେଇଯିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ତଳ ପଟରୁ ଛୁଞ୍ଚିକୁ ପଶେଇଛି, ତାପରେ ଉପରକୁ ଟାଣିଛି। ଏଇଠି ଗୋଟେ କ'ଣ କରିବେ, ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେଲେ କ'ଣ କି ଆମର ସୂତା ଆଉ ଜମା ଛିଣ୍ଡିବ ନାହିଁ। ଛିଣ୍ଡିଗଲେ ବି ଭୟ ନାହିଁ, ଆମର ସୂତା ଆଉ ଖୋଲିବ ନାହିଁ, ଫଲ୍ଟି ଆମର ସମାନ ରହିବ। ତ ଏମିତି ଆପଣମାନେ ଫଲ୍ଟିକୁ ଦେଖନ୍ତୁ, ତଳ ପଟରୁ ପସେଇବେ ଛୁଞ୍ଚିକୁ, ଉପର ପଟକୁ କାଢ଼ିବେ। ତାପରେ ଦେଖନ୍ତୁ, ଏମିତି ପୁରା ଉପର ଯାଏଁ ସିଲେଇ କରିବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ, ଯେମିତିକି ଆପଣମାନେ ଭଲ ଭାବେ ବୁଝିପାରିବେ ଭଲସେ। ଘରେ ବସିକି ଯେହେତୁ ସିଲେଇ ଶିଖଉଛି ମୁଁ ଆପଣମାନଙ୍କୁ, ଆପଣମାନେ ଯେମିତି ଭଲ ଭାବରେ ଶିଖିବେ, ଆପଣମାନଙ୍କୁ ମୁଁ ଶିଖେଇବାକୁ ଚେଷ୍ଟା କରିଛି। ଆପଣମାନେ ଘରେ ବସିକି ଏମିତି ସିଲେଇ ଶିଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣମାନେ ପରଫେକ୍ଟ ସିଲେଇ କରିପାରିବେ, ସେଇଭଳି ଆପଣମାନଙ୍କୁ ମୁଁ ଶିଖେଇବି। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍, ଘଣ୍ଟି ବଟନ୍ ଦବେଇକି ରଖିବେ। ଆପଣମାନେ ସବୁକିଛି ଘରେ ବସିକି ସିଲେଇ ଶିଖିପାରିବେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଗଣ୍ଠି ପକେଇକି ଦେଖେଇଦେଲି। ତାପରେ ଆର ପଟ ସାଇଡ଼କୁ ଆମର ଉପର ସାଇଡ଼୍ ସିଲେଇ କରିଦେବା। ତାପରେ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଗୋଟେ ହାତରେ, ଆମର ଯେଉଁ ବାଁ ହାତ ଅଛି, ତାକୁ ଆମେ କ'ଣ କରିବା, କପଡ଼ାକୁ ଧରିବା ସାଇଜରେ ଅଳ୍ପ ଅଳ୍ପ ସିଲେଇ କରିବେ। ତାପରେ ମୁଁ ଯେମିତି ସୂତାକୁ ଟାଣୁଛି, ଆପଣମାନେ ଏଇଭଳି ସୂତାକୁ ଟାଣିବେ। ତ ଦେଖିପାରୁଛନ୍ତି, ଏଇଠି ଆମର କ'ଣ ସିଲେଇ ଦେଖାଯାଉଛି? ତ ଆପଣମାନେ ବି ଏଇଭଳି ସିଲେଇ ନ ଦେଖାଗଲା ଭଳି ଆପଣମାନେ ସିଲେଇ କରିବେ। ତାପରେ ଆଉ ଥରେ କ'ଣ କରିଛି ଆମେ ଦେଖନ୍ତୁ, ହାତରେ ମୁଁ ଯେମିତି କପଡ଼ାକୁ ସାଇଜ୍ କରୁଛି, ଆପଣମାନେ ଏଇଭଳି କପଡ଼ାକୁ ସାଇଜ୍ କରିଦେବେ। ତାପରେ ଏମିତି ସିଲେଇ କରିଦେବେ। ଏଇଟା ଆମର ଉପର ସାଇଡ଼୍ ସିଲେଇ ହେବ। ଆପଣମାନେ ବି ଏଇଭଳି ଉପର ସାଇଡ଼୍ ସିଲେଇ କରିବେ। ଦେଖନ୍ତୁ, ହାତରେ ଗୋଟେ ହାତରେ ସାଇଜ୍ କରୁଥିବେ, ଆଉ ଗୋଟେ ହାତରେ ସିଲେଇ କରୁଥିବେ। ତ ଦେଖିପାରୁଛନ୍ତି, ଆପଣମାନେ ଏଇଭଳି ସିଲେଇ କରିଦେବେ। ତାପରେ ଆଉ ଥରେ ଆମର ଅଧା ଅଧା ସିଲେଇ କରିଥିବେ, ପୁଣି ଏମିତି ଆମର ହାତରେ ସାଇଜ୍ କରିବେ। ହାତରେ ସାଇଜ୍ କଲେ, ହାତରେ ସାଇଜ୍ କରିଦେଲେ କ'ଣ କି ଆମର କପଡ଼ା ଆଉ ଜମା କେଉଁଠି ବି କୁଚ ରହିବ ନାହିଁ, ଯେ ଫୁକା ଫୁକା ହେଇକି ରହିବ, ଆଉ ଫୁକା ଫୁକା ହେଇକି ରହିବ ନାହିଁ। ଆପଣମାନେ ଏଇଭଳି ସିଲେଇ କରିଦେବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି ହାତରେ ସାଇଜ୍ କରୁଛି, ଆପଣମାନେ ବି ଏଇଭଳି ହାତରେ ସାଇଜ୍ କରିବେ। ଦେଖିବେ, ଏଇପଟ ସାଇଡ଼ରୁ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଆଠଟା ସାଇଡ଼ରେ, ଆମର ବାଁ ସାଇଡ଼ରେ ଯେମିତି ମୁଁ ସାଇଜ୍ କରିକିରି କପଡ଼ାକୁ ଫୋଲ୍ଡିଂ କରିଦେଇଛି ତଳ ପଟରୁ, ଏମିତି ହିଁ କପଡ଼ାକୁ ଟାଇଟ୍ କରିକି ଫୋଲ୍ଡିଂ କରିବେ, ଯେମିତିକି ଆମର ଲୁଗାରେ କିମ୍ବା ଶାଢ଼ୀରେ ଆମର ଆଉ ଏଇଠି ଆମର କୁଚ ହେଇକି ରହିବ ନାହିଁ ଫଲ୍ଟି। ତ ଆପଣମାନେ ବି ଏଇଭଳି ହାତରେ ସାଇଜ୍ କରୁଥିବେ ଆଉ ଅଳ୍ପ ଅଳ୍ପ ଦୂରରେ ସିଲେଇ କରୁଥିବେ। ଯାହାର ବି ଯାହା କୌଣସି ଡାଉଟ୍ ରହୁଛି, ମୋତେ ପର୍ସନାଲ୍ କଲ୍ କରିକି ଆପଣମାନେ ପଚାରି ପାରିବେ। ମୁଁ ପୁରା ପର୍ସନାଲ୍ ଆପଣଙ୍କୁ ଯଦି କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ କଲ୍ କରିକି ଆପଣମାନଙ୍କୁ ବତେଇଦେବି। ଯେମିତି ପର୍ସନାଲ୍ ଆମେ ଘରେ ବସିକି ଯେମିତି ସିଲେଇ ଶିଖୁଛନ୍ତି, ମୁଁ ସେଇଭଳି ଆପଣମାନଙ୍କୁ ଶିଖେଇବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଆପଣମାନେ ବି ଶିଖିବାକୁ ଯଦି ଇଚ୍ଛା ଅଛି, ଯେଉଁମାନେ ବି ମୋତେ କମେଣ୍ଟ ଜଣାଉଛନ୍ତି ଆମେ ବି ସିଲେଇ ଶିଖିବୁ, ତ ଭଉଣୀମାନେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଆପଣମାନେ ବି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଜଏନ୍ ହୁଅନ୍ତୁ। ଆପଣମାନେ ଯେମିତି ଘରେ ବସିକି ସିଲେଇ ଶିଖିବେ, ସେଇଭଳି ମୁଁ ସିଲେଇ ଶିଖେଇବାକୁ ଚେଷ୍ଟା କରୁଛି, ଆପଣମାନେ ଯେମିତି ଭଲ ଭାବରେ ଶିଖିପାରିବେ। ତ ଏମିତି ଅଳ୍ପ ଅଳ୍ପ ଦୂରରେ ସିଲେଇ କରିଦେବେ। ତାପରେ ଯେଉଁଠି ବି ଆମର ସୂତା ସରିଯିବ, ସେଇଠି ଆଉ ଥରେ ପୁଣି ଥରେ ଗଣ୍ଠି ପକାଇବେ। ଦେଖନ୍ତୁ, ଏଇଠି ମୁଁ ମୋର ପୁଣି ଥରେ ଗଣ୍ଠି ପକାଇ ଦେଇଛି। ତ ଏଇଠି ମୋର ସୂତା ସରିଯାଇଛି। ତ ଏଇଠି ମୁଁ ସୂତାକୁ ଗଣ୍ଠି ପକାଇକି କାଢ଼ି ଦେଇଛି, ସୂତାକୁ କାଟି ଦେଇଛି। ତାପରେ ଆଉ ଥରେ ମୁଁ ଡବଲ ସୂତା ନେଇଛି। ଡବଲ ଥର ମୁଁ ଆଉ ଥରେ ପୁଣି ଥରେ ସୂତା ଛୁଞ୍ଚି ପସେଇକି ଏଇଠି ମୁଁ ସିଲେଇ କରିଦେଇଛି। ତ ଆପଣମାନେ ବି ଏଇଭଳି ସିଲେଇ କରିଦିଅନ୍ତୁ। ଏମିତି ସିଲେଇ କରିଦେଲେ ଆମର ଆଉ ସୂତା ଜମା ବି, ଏଇଠି ଦେଖନ୍ତୁ, ପୁଣି ଥରେ ଗଣ୍ଠି ପକାଇକି ସୂତା ମୁଁ ଏଇଠି ଗଣ୍ଠି ପକାଇ ଦେଇଛି। ତାପରେ ପୁଣି ଥରେ ମୁଁ ହେମିଂ ସିଲେଇ କରୁଛି, ହାତ ସିଲେଇ କରିଦେଉଛି। ତ ଆପଣମାନେ ବି ଏଇଭଳି ହାତ ସିଲେଇ କରିଦେବେ। ଯେମିତିକି ଏମିତି ସିଲେଇ କରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପକାଉଥିବେ।
ଏମିତି କଲେ କ'ଣ କି ଆମର ଆଉ ସୂତା ଜମା ବି ଖସିବ ନାହିଁ। ଅଳ୍ପ ସିଲେଇ କରୁଥିବେ, ସୂତାକୁ ଟାଣୁଥିବେ। ଯଦି ଆପଣମାନେ ବେଶୀ ସିଲେଇ କରିଦେବେ, ସୂତା ଟାଣି ହେବନି ଆଉ ଆମର ସୂତାଟି ବାରମ୍ବାର ଛିଣ୍ଡିଯିବ। ସେଥିପାଇଁ ଏଇ ଟିପ୍ସ ସବୁ ଆପଣମାନେ ପର୍ସନାଲ୍ କ୍ଲାସ୍ କଲେ ଆପଣମାନେ ଏଇସବୁ ଟିପ୍ସ ଆପଣମାନେ ପାଇପାରିବେ। ଆପଣମାନେ ଯେମିତି ଭଲ ଭାବେ ଘରେ ବସିକି ସିଲେଇ ଶିଖିବେ, ସେଇଭଳି ଆପଣମାନଙ୍କୁ ଶିଖେଇବି। ନିଜର ସିଲେଇ କରିବା ସହିତ ଅନ୍ୟମାନଙ୍କର ବି ଆପଣମାନେ ସିଲେଇ କରିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟି ବଟନ୍ ଦବେଇକି ରଖିବେ, ପ୍ରେସ୍ କରିବେ। ତ ଆପଣମାନେ ଯାହା ବି ଭିଡ଼ିଓ ଶିଖିବେ, ଆପଣମାନେ ଦେଖିବାକୁ ଚାହିଁବେ, ମୋ ଚ୍ୟାନେଲରେ ଆପଣମାନେ ସବୁକିଛି ପାଇପାରିବେ। ଯାହା ବି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିବ, ଆପଣମାନେ ନୂଆ କିଛି ଶିଖିପାରିବେ। ଯେଉଁମାନେ ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ, ମୋତେ କମେଣ୍ଟରେ ଜଣାନ୍ତୁ। ପର୍ସନାଲ୍ ନମ୍ବରରେ ମୋର କଣ୍ଟାକ୍ଟ କରନ୍ତୁ। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ସହିତ ଘରେ ବସିକି ସିଲେଇ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବୁଝିପାରୁନାହାନ୍ତି କମେଣ୍ଟରେ ଜଣାଇବେ। ଯେଉଁମାନେ ବୁଝିପାରୁଛନ୍ତି, କିଏ କେଉଁଠାରୁ ଦେଖୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ମୋତେ ଭଲ କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତ ମୋ ଭିଡ଼ିଓ ଦେଖିଥିବାରୁ ପୁଣି ଥରେ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ବି ଦେଖନ୍ତୁ ଆପଣମାନେ, ମୋର ସୂତା ସରିଯାଇଛି। ଆପଣମାନଙ୍କୁ ଆଉ ଥରେ ମୁଁ ସୂତା, ଅଳ୍ପ ସୂତା ନେଇଛି। ଏଇଠି ଯେତିକି ମୋର ଦରକାର ଅଛି, ମୁଁ ସେତିକି ହିଁ ନେବି। ଆପଣମାନେ ବି ଏଇଭଳି ସୂତାକୁ ନଷ୍ଟ କରିବେ ନାହିଁ, ଏଇଭଳି ସିଲେଇ କରିଦେବେ। ତାପରେ ଏଇଠି ଆଉ ଗୋଟେ ଗଣ୍ଠି ପକାଇ ଦେଉଛି। ପୁଣି ଥରେ ଆଉ ଥରେ ଏଇଠି ତଳ ପର୍ଯ୍ୟନ୍ତ ମୁଁ ସିଲେଇ କରିକି ନେଇଯାଉଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ, ପୁରା ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ଦେଖିପାରୁଛନ୍ତି? ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଲାଷ୍ଟରେ ବି ଗୋଟେ ଗଣ୍ଠି ପକାଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ପୁରା ଶାଢ଼ୀଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆମର କେଉଁଠି ବି ପୁଚକା ରହିନାହିଁ। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ହାତରେ ଆପଣମାନେ ପ୍ରେସ୍ କଲା ଭଳି ଆପଣମାନେ ଏଇଭଳି ହାତରେ ସାଇଜ୍ କରିବେ। ତାପରେ ମୁଁ ପୁରା ଶାଢ଼ୀଟାକୁ ଫୋଲ୍ଡିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ବୁଝିପାରୁନାହାନ୍ତି କମେଣ୍ଟରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ସାଇରାମ, ଜୟ ଜଗନ୍ନାଥ।